ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 17 ଜୁଲାଇ 2024, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ନମ୍ବର 1, ସୁନାବେଶ ପାଇଁ ହେଲା ନୀତି ନିର୍ଘଣ୍ଟ। ସକାଳ 6ଟାରୁ ଆରମ୍ଭ ହେବ ମଙ୍ଗଳ ଆଳତୀ ନୀତି। ଦିନ 10ଟା 30 ସୁଦ୍ଧା ଗୋପାଳ ବଲ୍ଲଭ ଭୋଗ ନୀତି। ସେହିପରି ଦିନ 2ଟା 30ରୁ ମଧ୍ୟାହ୍ନ ଭୋଜନ ଧୂପ ନୀତି, ଆଉ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ହେବ ସୁନାବେଶ। ରାତି 10ଟା କିମ୍ବା 11ଟା ଯାଏଁ ଦୁର୍ଲଭ ବେଶ ଦର୍ଶନ କରିହେବ। ତେବେ ରଥର ଚତୁର୍ଦ୍ଧା ବିଗ୍ରହ ସୁନ୍ଦର ସୁନାବେଶ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ। ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବ ଭଳି ମେଡ଼ିକାଲ ଛକରୁ ଚାଲି ଚାଲି ଯିବେ ଭକ୍ତ, ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯାଇଛି। ଆବଶ୍ୟକ ପଡ଼ିଲେ ଶ୍ରୀମାର୍ଗକୁ ବ୍ୟବହାର କରାଯିବ। ଅଧିକ ଭିଡ଼ ହେଲେ ଲୋକଙ୍କୁ ବାହାର କରିବା ପାଇଁ ସିଲ୍ ହୋଇଥିବା ରାସ୍ତାକୁ ମଧ୍ୟ ବ୍ୟବହାର କରାଯିବ ବୋଲି କହିଛନ୍ତି ପୁରୀ ଏସିପି ପିନାକା ମିଶ୍ର। ନମ୍ବର 2, ଭାରତ ଉପରେ ଚାପ ପ୍ରୟୋଗ କରୁଛି ଆମେରିକା। ୟୁକ୍ରେନ ବିରୋଧରେ ଯୁଦ୍ଧ ବନ୍ଦ ପାଇଁ ପୁଟିନଙ୍କୁ କୁହନ୍ତୁ ମୋଦି। ୟୁକ୍ରେନ ବିରୋଧରେ ଯୁଦ୍ଧକୁ ନେଇ ଆମେରିକା କ୍ରମାଗତ ଭାବେ ଭାରତ ଉପରେ ଚାପ ପକାଉଛି। ଆମେରିକା କହିଛି ଯେ ୟୁକ୍ରେନ ବିରୋଧରେ ଯୁଦ୍ଧ ବନ୍ଦ କରିବାକୁ ଭ୍ଲାଡିମିର ପୁଟିନଙ୍କୁ କହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ରୁଷିଆର ସମ୍ପର୍କ ବ୍ୟବହାର କରିବା ଉଚିତ। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରୁଷିଆ ସହିତ ଭାରତର ବହୁ ପୁରୁଣା ସମ୍ପର୍କ ରହିଛି। ମୁଁ ଭାବୁଛି ସମସ୍ତେ ଏହା ଜାଣନ୍ତୁ। ରୁଷିଆ ସହିତ ଦୀର୍ଘ ଦିନ ଧରି ଚାଲିଆସୁଥିବା ସମ୍ପର୍କ, ଏହାର ଅନନ୍ୟ ସ୍ଥିତି ଏବଂ ରାଷ୍ଟ୍ରପତି ପୁଟିନଙ୍କ ଏହାର ବେଆଇନ ଯୁଦ୍ଧର ସମାପ୍ତ କରିବାକୁ, ଏହି ସ୍ଥିତିରେ ନ୍ୟାୟପୂର୍ଣ୍ଣ ତଥା ସ୍ଥାୟୀ ଶାନ୍ତି ହାସଲ କରିବାକୁ ଏବଂ ଜାତିସଂଘର ଚାର୍ଟର ଆଞ୍ଚଳିକ ଅଖଣ୍ଡତା ସମ୍ମାନ ଦେବା ପାଇଁ ଆମେ ଭାରତକୁ ଉତ୍ସାହିତ କରୁଛୁ। ୟୁକ୍ରେନର ସାର୍ବଭୌମତ୍ୱ ସମ୍ମାନ କରିବାକୁ ଆମେ ଭାରତକୁ ଅନୁରୋଧ କରୁଛୁ। ନମ୍ବର 3, କେନ୍ଦ୍ର ବଜେଟ୍ 2024 ପୂର୍ବରୁ ଅର୍ଥମନ୍ତ୍ରୀଙ୍କ ଉପସ୍ଥିତିରେ ହାଲୁଆ ସମାରୋହ ଅନୁଷ୍ଠିତ। ୟୁନିୟନ ବଜେଟ୍ 2024 ପାଇଁ ବଜେଟ୍ ପ୍ରସ୍ତୁତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଙ୍ଗଳବାର ଅର୍ଥ ମନ୍ତ୍ରାଳୟ ଅର୍ଥାତ୍ ନର୍ଥ ବ୍ଲକ ହାଲୁଆ ସମାରୋହ ଆୟୋଜିତ ହୋଇଥିଲା। ନର୍ଥ ବ୍ଲକରେ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତିରେ ହାଲୁଆ ସମାରୋହ ଆୟୋଜନ ହୋଇଥିଲା। ଏହି ପରମ୍ପରା ଅନୁଯାୟୀ ବଜେଟ୍ ପ୍ରସ୍ତୁତ ଲକ୍ ଇନ୍ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ପ୍ରତିବର୍ଷ ହାଲୁଆ ସମାରୋହ ଆୟୋଜିତ ହୋଇଆସୁଛି। ନମ୍ବର 4, ଷ୍ଟିଙ୍ଗ ଅପରେସନ୍ ମାମଲାରେ ହାଇକୋର୍ଟଙ୍କ ରାୟ, ମିଡ଼ିଆ ବିରୋଧରେ ମକଦ୍ଦମା ଦାଏର କରିପାରିବେ ନାହିଁ। ଷ୍ଟିଙ୍ଗ ଅପରେସନ୍ ମାମଲାରେ କେରଳ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି, ମିଡ଼ିଆ ବିରୋଧରେ ମକଦ୍ଦମା ଦାଏର କରାଯାଇପାରିବ ନାହିଁ। ରାୟର କେରଳ ହାଇକୋର୍ଟ ଏକ ଷ୍ଟିଙ୍ଗ ଅପରେସନ୍ କରୁଥିବା ଦୁଇ ଜଣ ଟିଭି ସାମ୍ବାଦିକ ବିରୁଦ୍ଧରେ ଆରମ୍ଭ ହୋଇଥିବା ଅପରାଧିକ ମାମଲାକୁ ବନ୍ଦ କରିଦେଇଛନ୍ତି। ନମ୍ବର 5, ପନିପରିବା ବିକ୍ରେତା ମାଙ୍କ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷାରେ ହେଲେ ଉତ୍ତୀର୍ଣ୍ଣ। ମହାରାଷ୍ଟ୍ରରେ ଜଣେ ପନିପରିବା ବିକ୍ରେତାଙ୍କ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଖବର ପାଇବା ପରେ ଉତ୍ତୀର୍ଣ୍ଣ ପୁଅଙ୍କ ମା ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଥିଲେ, ଯାହାର ଏହି ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଛି। ଉତ୍ତୀର୍ଣ୍ଣ ଛାତ୍ର ହେଉଛନ୍ତି ଯୋଗେଶ। ସେ କହିଛନ୍ତି ଯେ ମୁଁ ସିଏ ପରୀକ୍ଷା ଫଳାଫଳ ଉତ୍କୃଷ୍ଟତାର ସହିତ ଅପେକ୍ଷା କରିଥିଲି। ଫଳାଫଳ ଆସିବା ପରେ ମୁଁ ଅତ୍ୟଧିକ ଆନନ୍ଦିତ ହୋଇଯାଇଥିଲି। ଭାବିଥିଲି ଏ ଖୁସି ଖବର ମାଆକୁ ଫୋନ୍ କରିଦେବି, କିନ୍ତୁ ମନ କହିନଥିଲା। ତା ପାଖକୁ ଯାଇ ଜଣାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲି ଏବଂ ମା ପାଖକୁ ଦୌଡ଼ି ଯାଇ ସେ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବାର ଖବର ଦେଇଥିଲେ। ମୋର କିଛି ସାଙ୍ଗମାନେ ଏ ସମୟରେ ଭିଡ଼ିଓକୁ ରେକର୍ଡ଼ କରିଥିଲେ। ପରେ ଏହାକୁ ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଓ ଭିଡ଼ିଓ ଭାଇରାଲ ହୋଇଯାଇଥିଲା। ନମ୍ବର 6, ଏନ୍ଟିଏର ଟ୍ରଙ୍କରୁ ନିଟ୍ ୟୁଜି ପେପର ଚୋରି କରିଥିବା ଇଞ୍ଜିନିୟରକୁ ଧରିଲା ସିବିଆଇ।
ନିଟ୍ ପେପର ଲିକ୍ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ବିହାର ପାଟନାରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଟ୍ୟାଙ୍କ ନିଟ୍ paper ଚୋରି କରିଥିବା ଇଞ୍ଜିନିୟରକୁ ସିବିଆଇ ଗିରଫ କରିଛି। ଅଭିଯୁକ୍ତଙ୍କ ଅନ୍ୟ ଜଣେ ସହଯୋଗୀ ମଧ୍ୟ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପଙ୍କଜ କୁମାର ଓ ରାଜୁ ସିଂ। ଷ୍ଟକ୍ ବଜାରରେ ଉତ୍ସାହ ଜାରି, ପୁଣି ନୂଆ ଉଚ୍ଚତାରେ ବନ୍ଦ ହେଲା ସେନ୍ସେକ୍ସ। ମଙ୍ଗଳବାର ଭାରତୀୟ ଷ୍ଟକ୍ ବଜାରରେ ବୃଦ୍ଧି ଘଟିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ ଆଜି 0.06% ବା 51.69 ପଏଣ୍ଟ ବୃଦ୍ଧି ସହ 80,716ରେ ବନ୍ଦ ହୋଇଛି। ଆଜି କାରବାର ସମୟରେ ସେନ୍ସେକ୍ସ 80,889.30 ପଏଣ୍ଟର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବଜାର ବନ୍ଦ ହେବା ବେଳକୁ ସେନ୍ସେକ୍ସ 30ଟି ଷ୍ଟକ୍ ମଧ୍ୟରୁ 18ଟି ବଜାର ସବୁଜ ସଂକେତ ବନ୍ଦ ହୋଇଥିବା ବେଳେ 12ଟି ସେୟାର ହ୍ରାସ ପାଇଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି ଆଜି 0.11% ବା 26.30 ପଏଣ୍ଟ ବୃଦ୍ଧି ସହ 24,613ରେ ବନ୍ଦ ହୋଇଛି। ନିଫ୍ଟି ମଧ୍ୟ ଆଜି 24,661.25 ପଏଣ୍ଟର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ବଜାରର ବନ୍ଦ ହେବା ବେଳକୁ ନିଫ୍ଟିର 50ଟି ଷ୍ଟକ୍ ମଧ୍ୟରୁ 28ଟି ସବୁଜ ରଙ୍ଗ ଥିବାବେଳେ 22ଟି ଷ୍ଟକ୍ ରେଡ୍ ମାର୍କରେ ଥିଲା। ଗତକାଲି ଅର୍ଥାତ୍ ସୋମବାର ମଧ୍ୟ ସେନ୍ସେକ୍ସ ଓ ନିଫ୍ଟି ଐତିହାସିକ ଉଚ୍ଚତା ସହ ବନ୍ଦ ହୋଇଥିଲା। ନମ୍ବର 8, ବଜେଟ୍ 2024-25, ପିଏମ୍ କିଷାନ ବ୍ୟୟ ବରାଦ ବଢ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2024-25 ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି। ତାଙ୍କର ଏହି ବଜେଟରୁ କୃଷି କ୍ଷେତ୍ରରେ ବହୁତ କିଛି ଆଶା ରଖିଛି। ଚର୍ଚ୍ଚା ହେଉଛି ଯେ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଲାଗି ଏଥର କୃଷି କ୍ଷେତ୍ରକୁ ଅଧିକ ଅର୍ଥ ବ୍ୟୟ ବରାଦ କରାଯିବ। ସରକାରଙ୍କ ପ୍ରମୁଖ କୃଷିଭିତ୍ତିକ ଯୋଜନା ପିଏମ୍ କିଷାନ ବ୍ୟୟ ବରାଦ ପୂର୍ବରୁ ବଜେଟ୍ ତୁଳନାରେ 30% ବୃଦ୍ଧି ପାଇ 80,000 କୋଟି ଟଙ୍କା ହେବ। ଚଳିତ ବର୍ଷ ଅନ୍ତରୀଣ ବଜେଟ୍ ପିଏମ୍ କିଷାନ ଲାଗି 60,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। ଏହି ସ୍କିମ୍ରେ ବର୍ଷକୁ ଚାଷୀମାନେ 6000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଉଛି। ଚାଷୀମାନଙ୍କୁ ବାର୍ଷିକ 8000 ଟଙ୍କା ଦେବା ଲାଗି କୃଷି ସଂଗଠନକୁ ପ୍ରାକ୍ ବଜେଟ୍ ଆଲୋଚନା ବେଳେ ଅର୍ଥମନ୍ତ୍ରୀ ସୀତାରମଣ ଦାବି କରିଥିଲେ। ନମ୍ବର 9, ଋଣ ସୁଧ ବଢ଼ିଲା ଷ୍ଟେଟ୍ ବ୍ୟାଙ୍କ, 0.10% ବଢ଼ିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଋଣ ସୁଧ ବୃଦ୍ଧି ଘୋଷଣା କରାଯାଇଛି। ବ୍ୟାଙ୍କ ଏହାର ଏମ୍ସିଏଲ୍ଆର୍ 0.10% ବୃଦ୍ଧି କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଅବଧିରେ ଋଣ ଉପରେ ଏହା ଲାଗୁ ହୋଇଛି। ନୂତନ ସୁଧହାର ଜୁଲାଇ 15ରୁ ଲାଗୁ ହୋଇଛି। ଏହାଦ୍ୱାରା ଗାଡ଼ି ଓ ଘର କିଣିବା ଲାଗି ଋଣ ନେଉଥିବା ଗ୍ରାହକମାନେ ପ୍ରଭାବିତ ହେବେ। ଜୁନ୍ ମାସରେ ମଧ୍ୟ ବ୍ୟାଙ୍କ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଅବଧିରେ ଋଣର 0.10% ବୃଦ୍ଧି କରାଯାଇଥିଲା। ବ୍ୟାଙ୍କ ପକ୍ଷରୁ ମାସିକିଆ ଅବଧି ଋଣରେ ଏମ୍ସିଏଲ୍ଆର୍ 8.35%କୁ ବୃଦ୍ଧି କରାଯିବା ବେଳେ 3 ମାସରେ ଅବଧି ସୁଧ 8.4% କରାଯାଇଛି। ନମ୍ବର 10, ଗୁଜୁରାଟ ଟାଇଟନ୍ସ ବାଧ୍ୟ ହୋଇ ଶୁଭମନ ଗିଲ୍ଙ୍କୁ ଅଧିନାୟକ କରିଥିଲା। ଶୁଭମନ ଗିଲ୍ଙ୍କ ପାଖରେ ଅଧିନାୟକ ହେବାର ଯୋଗ୍ୟତା ନାହିଁ। ଭାରତୀୟ କ୍ରିକେଟ ଟିମ୍ର ବରିଷ୍ଠ ଲେଗ୍ ସ୍ପିନର ଅମିତ ମିଶ୍ର ଏଭଳି କହି ଏବେ ଚର୍ଚ୍ଚାରେ ଅଛନ୍ତି। ସାମ୍ବାଦିକ ଶୁଭଙ୍କର ମିଶ୍ରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଇଥିବା ଏହି ସାକ୍ଷାତକାରରେ ଭାରତୀୟ ସ୍ପିନର ଗିଲ୍ଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଇପିଏଲ୍ 2024ରେ ଗିଲ୍ ଗୁଜୁରାଟ ଟାଇଟନ୍ସ ଅଧିନାୟକତ୍ୱ କରୁଥିବା ବେଳେ ଜିମ୍ବାୱେ ବିପକ୍ଷ ଟି-20 ସିରିଜରେ ତାଙ୍କୁ ଭାରତୀୟ ଦଳର ଅଧିନାୟକ କରାଯାଇଥିଲା। ଏନେଇ ଅମିତଙ୍କ ସାକ୍ଷାତକାରରେ ପଚରାଯାଇଥିବାରୁ ସେ କହିଥିଲେ ଯେ ଗିଲ୍ ଅଧିନାୟକତ୍ୱ ଉପରେ କୌଣସି ଧାରଣା ନାହିଁ। ମୁଁ ତାଙ୍କୁ ଆଇପିଏଲ୍ ଖେଳୁଥିବାର ଦେଖିଛି। ଅଧିନାୟକତ୍ୱ କିଭଳି କରାଯାଏ ସେ ବିଷୟରେ ସେ ଜାଣିନାହାନ୍ତି। ଆଜିର ଶେଷ ବଡ଼ ଖବର, ଭୂତଳ ଜଳକୁ ବିଷାକ୍ତ କରୁଛି ଉତ୍ତାପ, 60 କୋଟି ଲୋକ ପାଇବେନି ପ୍ରକୃଷ୍ଟ ପାନୀୟ ଜଳ। ପୃଥିବୀ ପ୍ରାୟ ସମସ୍ତଙ୍କ ପାଇଁ ନଦୀ, ଝରଣା କି ହ୍ରଦ ପରି ମଧୁର ଜଳ ଉତ୍ସ ଉପଲବ୍ଧ ନୁହେଁ। ତେଣୁ ବିଶ୍ୱରେ ପ୍ରାୟ 25% ଲୋକ ନିଜର ଜୀବନଧାରଣ ପାଇଁ ଭୂତଳ ଜଳ ଉପରେ ନିର୍ଭରଶୀଳ।
ତେବେ ତାପମାତ୍ରା ବୃଦ୍ଧି ଯୋଗୁଁ ଏହି ଭୂତଳ ଜଳ ଧୀରେ ଧୀରେ ବିଷାକ୍ତ ହୋଇଯିବା କାରଣରୁ ଚଳିତ ଶତାବ୍ଦୀ ଶେଷ ଆଡ଼କୁ କୋଟି କୋଟି ଲୋକ ସାଧାରଣ ଜଳ ଯୋଗାଣରୁ ବଞ୍ଚିତ ହେବେ ବୋଲି ଏକ ଆନ୍ତର୍ଜାତୀୟ ଗବେଷଣା ଦଳ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।